ବନ୍ୟା ବିପନ୍ନ ଓ ଚାଷୀଙ୍କୁ ସରକାରୀ ଅନୁଦାନ ପ୍ରଦାନ ଦାବିରେ କଂଗ୍ରେସର ସମାବେଶ। ଗତ ବନ୍ୟାରେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକରେ ଅଧିକାଂଶ ପଞ୍ଚାୟତରେ ବହୁ କ୍ଷୟକ୍ଷତି ହୋଇଥିଲା। ବିଭିନ୍ନ ସ୍ଥାନରେ ଘର ଭାଙ୍ଗିବା ସହ ଚାଷ ଜମି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। କ୍ଷୟକ୍ଷତି ଆକଳନ କରି ସରକାର ବନ୍ୟା ବିପନ୍ନଙ୍କ ପାଇଁ 50 କିଲୋ ଚାଉଳ ଓ 500 ଟଙ୍କାର ସହାୟତା ଘୋଷଣା କରିଥିଲେ। ତେବେ ଏହି ରିଲିଫ ସାମଗ୍ରୀ ସଠିକ୍ ଭାବେ ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚି ନାହିଁ ଏବଂ ଦଳିତ ଭିତ୍ତିରେ ପାତର ଅନ୍ତର କରାଯାଇ ରିଲିଫ ବଣ୍ଟନ କରାଯାଉଥିବା କଂଗ୍ରେସ ଅଭିଯୋଗ କରିଛି। ଖାଲି ସେତିକି ନୁହେଁ, ଗତ ବନ୍ୟାରେ ବିଭିନ୍ନ ପଞ୍ଚାୟତରେ ରାସ୍ତାଘାଟ ସମେତ ଚାଷ ଜମି ସମ୍ପୂର୍ଣ୍ଣ ଧୋଇଯାଇଛି। ଚାଷୀମାନଙ୍କୁ ତୁରନ୍ତ କୃଷି ଋଣ ଛାଡ଼ କରିବା ସହ ଆର୍ଥିକ ସହାୟତା ଯୋଗାଇ ଦେବାକୁ କଂଗ୍ରେସ ତରଫରୁ ଦାବି କରାଯାଇଛି। ତିହିଡ଼ି ବ୍ଲକ କଂଗ୍ରେସ ସଭାପତି ସରୋଜ କୁମାର ଦାସଙ୍କ ନେତୃତ୍ୱରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଅନୁଷ୍ଠିତ ସମାବେଶରେ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ନେତା ଅଶୋକ ଦାସ, ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ନେତା ଦିଗମ୍ବର ଦାସ, ଧାମନଗର ନିର୍ବାଚନ ମଣ୍ଡଳୀର ନେତା ବିଦ୍ୟାଧର ଜେନା ପ୍ରମୁଖ ଯୋଗ ଦେଇଥିଲେ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ନାରାବାଜି କରିବା ସହ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଦାବିପତ୍ର ଦେଇଛନ୍ତି।
ସାହାଯ୍ୟ ମିଳିନାହିଁ। ଯେଉଁମାନଙ୍କର ଘର ଭାଙ୍ଗିଥିଲା, ସେମାନଙ୍କୁ ପଲିଥିନ୍ ଖଣ୍ଡେ ମଧ୍ୟ ଯୋଗାଇ ଦିଆଯାଇ ନାହିଁ। ରାସ୍ତାଘାଟ ଆଣ୍ଠୁଏ ଆଣ୍ଠୁଏ କାଦୁଅ, ସେଠି ମଧ୍ୟ କୌଣସି ରାସ୍ତା ବ୍ୟବସ୍ଥା ମଧ୍ୟ କରାଯାଇ ନାହିଁ। ଏହା ଛଡ଼ା ଯେଉଁ ରିଲିଫ୍ ଚାଉଳ ଯେଉଁ ସରକାର ଘୋଷଣା କଲେ, 50 କିଲୋ ଚାଉଳ ଏବଂ 500 ଟଙ୍କା ପ୍ରଦାନ କରାଯିବ, ପ୍ରକୃତ ପକ୍ଷରେ ବସ୍ତାରେ 50 କିଲୋ ଚାଉଳ ପରିବର୍ତ୍ତେ 40ରୁ 42 କିଲୋ ଚାଉଳ ଦିଆଯାଉଛି। ଏବଂ 2011 ଜନଗଣନା ଅନୁସାରେ ଯେଉଁ ପରିବାରକୁ ଚାଉଳ ଦେବା ପାଇଁ ଘୋଷଣା କରାଗଲା, କିନ୍ତୁ ବର୍ତ୍ତମାନ ସେଇ ଜନଗଣନା ଅନୁସାରେ ବର୍ତ୍ତମାନ ବହୁ ପରିବାର ବର୍ତ୍ତମାନ ବାଦ ପଡ଼ିଛନ୍ତି, ରିଲିଫ୍ ଚାଉଳରୁ ବଞ୍ଚିତ ହୋଇଛନ୍ତି। ତାପରେ ପୁଣି ସେମାନେ ଲୋକମାନଙ୍କର ଯେଉଁ ଅସନ୍ତୋଷକୁ ଲକ୍ଷ୍ୟ କରି ସରକାର ପୁଣି 20%, 10% ଲେଖା ଚାଉଳ ବଢ଼ାଇବା ପାଇଁ ଅନ୍ତର୍ଭୁକ୍ତ କଲେ। କିନ୍ତୁ ପ୍ରକୃତ ପକ୍ଷରେ ଯେଉଁଟାକୁ ସେମାନେ ବଢ଼େଇଲେ, ସେମାନେ ପାଉଛନ୍ତି କେଉଁମାନେ? ଯେଉଁମାନେ ଶାସକ ଦଳର ସମର୍ଥକ, ସେଇ ପରିବାରମାନଙ୍କୁ ବାଛିକି ସେମାନେ ଦେଉଛନ୍ତି। ସବୁ ପରିବାର ପାଉନାହାନ୍ତି। ବିଜେଡ଼ି ଲୋକମାନେ ପାଇବେ।
ଏଇ ଯେଉଁ ଗତ 20-25 ଦିନ ହେଇଗଲାଣି, ଯେଉଁ ଆମର ବନ୍ୟା, ପ୍ରଳୟଙ୍କରୀ ବନ୍ୟା ହେଲା, ଭଦ୍ରକ ଜିଲ୍ଲାରେ ହେଇଛି, ସାରା ଓଡ଼ିଶାରେ ତ ହେଇଛି, ବିଶେଷ କରି ଭଦ୍ରକ ଜିଲ୍ଲାରେ ଯେଉଁ କ୍ଷତିଗ୍ରସ୍ତ ହେଇଛି, ଆଜି ତିହିଡ଼ି ବ୍ଲକରେ ଆମେ ଧାରଣା ଦେବାର ଉଦ୍ଦେଶ୍ୟ ଯେ ସରକାର ଯେଉଁ ଘୋଷଣା କରିଥିଲେ ପ୍ରତ୍ୟେକ ପରିବାରକୁ ଯେଉଁ 500 ଟଙ୍କା ଆଉ 50 କିଲୋ ଚାଉଳ ଦେବା ପାଇଁ, 500 ଟଙ୍କା 50 କିଲୋ ଚାଉଳ ତ ଦୂରର କଥା, ଏପର୍ଯ୍ୟନ୍ତ ପଲିଥିନ୍ ଖଣ୍ଡେ ସମସ୍ତ ଘରରେ ପହଞ୍ଚି ପାରିଲାନି। ମୁଁ କହୁନି ଯେ କେହି ପାଇନାହାନ୍ତି, କିଛି ଲୋକ ପାଇଥିବେ, ବହୁତ ଲୋକ ପାଇବାରୁ ବଞ୍ଚିତ ହେଇଛନ୍ତି। ମୁଁ ନିଜେ ଆଜ୍ଞା ସରଜମିନ ନୂଆସାହି ଯାଇଥିଲି ବନ୍ୟା ସମୟରେ, ସେଠି ଯେଉଁ ଲୋକଙ୍କର ଦୁର୍ଦିନ ଅବସ୍ଥାରେ ସେମାନେ ଥିଲେ, ତାକୁ ଅଙ୍ଗେ ନେବା କାହାଣୀ କହିଲେ ଅଫିସରମାନଙ୍କର ସେ ପର୍ଯ୍ୟନ୍ତ ନିଦ୍ରାଭଙ୍ଗ ହେଇନଥିଲା। ତେଣୁ ଯେଉଁ ସରକାର ଘୋଷଣା କରିଛନ୍ତି ପ୍ରତ୍ୟେକ ପରିବାରକୁ 50 କିଲୋ ଚାଉଳ ଏବଂ 500 ଟଙ୍କା, ସେଟା ଦଳମତ ନିର୍ବିଶେଷରେ ପାତର ଅନ୍ତର ନକରି ସମସ୍ତଙ୍କୁ ପ୍ରଦାନ କରାଯାଉ।
ଭଦ୍ରକରୁ ତ୍ରିଲୋଚନ ମହାଳିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।